ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ହଣାକଟା, ଧାରୁଆ ଅସ୍ତ୍ରରେ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ବସ୍ ଆଗପଛ ଯିବାକୁ ନେଇକି ବଚାସା ପରେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ଭରତପୁର ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଆସୁଛି ବରମୁଣ୍ଡାର ନୂଆ ବସ୍ଷ୍ଟାଣ୍ଡରୁ, ଯେଉଁଠି ହଣାକଟା ହୋଇଛି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଏଥିରେ 2 ଜଣ ଆହତ ବି ହୋଇଛନ୍ତି। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଛି। ବସ୍ ଆଗପଛ ଯିବାକୁ ନେଇକି ବଚାସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଆକ୍ରମଣର ରୂପ ନେଇଥିଲା ଏବଂ ରକ୍ତରଞ୍ଜିତ ହୋଇଛି ପୁଣି ଥରେ ରାଜଧାନୀ। ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳ ବରମୁଣ୍ଡାରୁ ସିଧାସଳଖ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଏ ବଚାସାର କାରଣ କଣ, କଣ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି?
ସ୍ନିଗ୍ଧା, ଦେଖନ୍ତୁ, ବସ୍ ଭିତରେ ଟକରା ଟକରି ପରିସ୍ଥିତି ଉପୁଜିଛି, ଯୋଉଥିପାଇଁ ବସ୍ ଭଙ୍ଗାରୁ ଯାଇଛି। ଆପଣ ଦେଖିବାକୁ ଚାହିଁବି, ଦୁଇ ଦୁଇ ଜଣ ଆହତ, ଯେ ଷ୍ଟାଫ କଣ୍ଡକ୍ଟର ରହିଛନ୍ତି, ଡ୍ରାଇଭର ରହିଛନ୍ତି, ଗୁରୁତର ଆହତ ହୋଇଛନ୍ତି। ହାଣିବାକୁ ଉଦ୍ୟମ କରାଯାଇଛି, ଏଭଳି ପରିସ୍ଥିତି ଉପୁଜିଛି, ଯୋଉଥିପାଇଁ ଉଭୟ ଆହତ ହେବା ପରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖୁଛନ୍ତି, ବସ୍ର ଝରକା ଏବଂ ଯୋଉ ଡୋର ରହିଛି, ଡ୍ରାଇଭରର ମେନ୍ ଡୋର, ତାକୁ ଭାଙ୍ଗି ଦିଆଯାଇଛି ଏବଂ ଦୁଇ ଜଣ ଷ୍ଟାଫ ମାନଙ୍କୁ ଗୁରୁତର ଭାବରେ ଆକ୍ରମଣ କରାଯାଇଛି। କୁହାଯାଉଛି, ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହୁଏ, ବରମୁଣ୍ଡାରେ ଗୁଣ୍ଡାରାଜ ଚାଲିଛି। ବରମୁଣ୍ଡାରେ ବସ୍କୁ ନେଇକି ଯେତେବେଳେ ଟାଇମିଂକୁ ନେଇ ବିଭିନ୍ନ ସମୟରେ ପାଳିତ ଗୁଣ୍ଡାମାନେ ଆଉ ଗୋଟେ ବସ୍ ରହିଥିଲେ ଆଉ ଗୋଟେ ବସ୍କୁ ଆକ୍ରମଣ କରିଥାନ୍ତି, ଯାହାର ଉଦାହରଣ ଆଉଥରେ ଦେଖିବାକୁ ମିଳିଛି। ଅଭିଯୋଗ ହୁଏ, ତାହା ପ୍ରମାଣିତ ହୋଇଛି। ଗତକାଲି ରାତିର ପ୍ରାୟ ଭୋର ଭୋର ସମୟର ଯୋଉ ବସ୍ଟି ଦିଲଦାର, ଦୁଇଟି ଯାକ ବସ୍ ବର୍ତ୍ତମାନ ବାବା ମଣି ଏବଂ ଦିଲଦାର ଦୁଇଟି ଯାକ ବସ୍ ବ୍ରହ୍ମପୁର ଓ ଛତ୍ରପୁର ଅଭିମୁଖେ ଆରମ୍ଭ କରିଥିଲେ ଯାତ୍ରା। ଟାଇମିଂକୁ ନେଇ ଗଣ୍ଡଗୋଳ ହୋଇଥିଲା ଉଭୟଙ୍କ ମଧ୍ୟରେ, ଯାହାଫଳରେ ଗୋଟିଏ ବସ୍ର ମାଲିକ ଆଉ ବସ୍ର ଷ୍ଟାଫ ଆଉ ଗୋଟେ ବସ୍ର ଷ୍ଟାଫକୁ ପୁରା ଜୋରଦାର ଆକ୍ରମଣ କରିଛନ୍ତି, ଯାହାଫଳରେ ଦୁଇ ଦୁଇ ଜଣ ଷ୍ଟାଫ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଯେଉଁ ବସ୍ଟି ପଛରେ ରହିଥିଲା, ସେ ବସ୍ର ଯାତ୍ରୀମାନଙ୍କୁ ବର୍ତ୍ତମାନ ଏଠୁ କାଢି ଦିଆ ସରିଲାଣି, ଯେ ପୋଲିସ ପହଞ୍ଚିଲା ପରେ ଯାତ୍ରୀମାନେ ଆଉ ଯାଇପାରିବେ ନାହିଁ ବୋଲି କୁହାଯାଉଛି, ତେଣୁ ସେମାନଙ୍କୁ କାଢି ଦିଆଯାଇଛି। ଏପଟେ ଯୋଉ ବାବାମଣି, ଏଇ ଯୋଉ ବସ୍ ଆପଣ ଦେଖୁଛନ୍ତି, ଏ ବସ୍ର ଯୋଉମାନେ କର୍ମଚାରୀ ରହିଛନ୍ତି, ଯୋଉମାନେ ଆହତ ହୋଇଛନ୍ତି ଗୁରୁତର ଭାବରେ, ରକ୍ତାକ୍ତ ପରିସ୍ଥିତି ଉପୁଜିଛି, ସେମାନଙ୍କୁ ବର୍ତ୍ତମାନ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। କିଛି ସ୍ଥାନୀୟ ଯୁବକ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଇଏ ଏଇଟା କଣ ପ୍ରଥମ ଘଟଣା ନା ଆଗରୁ ମଧ୍ୟ ହୁଏ, ବାରମ୍ବାର ଅଭିଯୋଗ ହୁଏ, ଗଣ୍ଡଗୋଳ ହୁଏ ବସ୍ ଟାଇମିଂ?
ଏମିତି ଟାଇମିଂ ନେଇକି ବାରମ୍ବାର ହୁଏ। ଆଉ ମେନ୍ କାରଣ ହେଲା ଆମର ଏଠି ନିଜ ବିଷୟରେ କୋର୍ଡିନେସନ ନାହିଁ ବୋଲିକି ବାହାର ଗୁଣ୍ଡା ମାନେ ଆଞ୍ଚଳିକ ହଉ, ଯିଏ ଯାହାର ପ୍ରୋଟେକ୍ସନ ପାଇଁ ଗୁଣ୍ଡା ପାଳୁଛନ୍ତି। ସପୋଜ ଆଜି ଦେଖନ୍ତୁ ତାଙ୍କ ଗାଡି ମଧ୍ୟରେ ଇଏ ହେଇଛି, ଇଏ ଟାଇମିଂ ନେଇକି ଏମିତି ହବା ଦ୍ୱାରା ଷ୍ଟାଫଙ୍କ ମଧ୍ୟରେ ଝାମେଲା ହେଇକି ଆଜି ହଣାହଣିରେ ପରିଣତ ହେଇଛି।
କଣ ଜୋରଦାର ହେଇଛି ଦୁଇ ଜଣ ଯୋଉ ଆହତ ହେଇଛନ୍ତି?
ଜୋରଦାର ହେଇନି, ଆଉ ଦୁଇ ଜଣ ମେଡିକାଲ ଆଡମିଟ୍ କେମିତି ହେଇଛନ୍ତି?
ହାତ ହାଣିଛନ୍ତି?
ହାଣିଆ ଦେଖିନାହୁଁ, ଶୁଣିକି ଯାହା ଇଏ କରିବା କଥା। ଆଉ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଟାଇମିଂକୁ ନେଇ ଏହା ପୂର୍ବରୁ ମଧ୍ୟ ବାରମ୍ବାର ଗଣ୍ଡଗୋଳ ହୁଏ, ବାରମ୍ବାର ଉଭୟ ପରସ୍ପର ମୁହାଁମୁହିଁ ହୁଅନ୍ତି।
ଅତୁଲ୍ୟ, ଆକୁ ନେଇକି ପୋଲିସ, ଭରତପୁର ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି, କଣ ବର୍ତ୍ତମାନ ପୋଲିସର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସ୍ଥିତିରେ?
କିନ୍ତୁ ସ୍ନିଗ୍ଧା, ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ ଯେହେତୁ ଆକ୍ରମଣ ହୋଇ ପୋଲିସ, ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯେହେତୁ ନୂଆ ବସଷ୍ଟାଣ୍ଡ ରହିଛି ବରମୁଣ୍ଡାର, ରିନୋଭେସନ କାମ ଚାଲିଛି ଏବଂ ଭରତପୁର ଥାନା ଅଧିକାରୀ ଯିଏ ଆଇଓ ରହିଛନ୍ତି, ସିଏ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ସ୍ପଟରେ ପହଞ୍ଚଛନ୍ତି। ସକାଳୁ ସକାଳୁ ଯେତେବେଳେ ଖବର ପାଇବା ପରେ ଆଇଓ ପହଞ୍ଚଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ଅନ୍ୟପଟେ ଯେ କାଳେ ଯେଉଁମାନେ ଆକ୍ରମଣକାରୀ ନୂଆ ବସଷ୍ଟାଣ୍ଡ ଅନ୍ୟ କୋଉଠି ଛପି ରହିଥିବେ, ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପୁରା ବସଷ୍ଟାଣ୍ଡକୁ ପଇଁତରା ମାରୁଛି। ଉଭୟ ପୁରୁଣା ବସଷ୍ଟାଣ୍ଡ ଏବଂ ନୂଆ ବସଷ୍ଟାଣ୍ଡକୁ ବର୍ତ୍ତମାନ ପୋଲିସ ପଇଁତରା ମାରୁଛି। ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଖୋଜୁଛି। ସ୍ଥାନୀୟ ଯୁବକମାନଙ୍କ କହିବା କଥା ଶୁଣୁଥିଲେ, ଯୁବକଙ୍କୁ ଜାଣିଛନ୍ତି ଲୋକେ, ଏଠି ଚିହ୍ନିଛନ୍ତି। ପୋଲିସକୁ ମଧ୍ୟ ଖବର ଦିଆଯାଇଛି କେଉଁମାନେ ଆକ୍ରମଣକାରୀ, କେଉଁମାନେ ଆକ୍ରମଣ କରିଛନ୍ତି। ଏବଂ ଏଇଠି ଲଗାତାର ଭାବରେ ସେମାନେ ଗୁଣ୍ଡାରାଜ କରୁଛନ୍ତି। ବସ୍କୁ ଯିବା ଆସିବା, ବସ୍ରୁ ଚାନ୍ଦା ଆଦାୟ କରିବା, ବସ୍କୁ କିଭଳି କୋଉ ଟାଇମରେ କିଏ ଛାଡ଼ିବ, ବିଭିନ୍ନ ଦିଗକୁ ନେଇ ଲଗାତାର ଭାବରେ ଏଠି ମାନେ ସେମାନେ ରହିଥାନ୍ତି, ୟାକୁ ମ୍ୟାନେଜ କରିଥାନ୍ତି। ଯେତେବେଳେ ମ୍ୟାନେଜ ହୋଇପାରେ ନାହିଁ, ସେତେବେଳେ ଆକ୍ରମଣ ହୁଏ, ପ୍ରତି ଆକ୍ରମଣ ହୁଏ ଏବଂ ଏ ଆକ୍ରମଣ ଆଜି ଉଗ୍ର ରୂପ ନେଇଛି, ଯାହାଫଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଭରତପୁର ଥାନା ଅଧିକାରୀ ପହଞ୍ଚିଛନ୍ତି, ଆଇଓ ପହଞ୍ଚିଛନ୍ତି ଏବଂ ଏସପି ମଧ୍ୟ ପହଞ୍ଚ।
ଅତୁଲ୍ୟ, ଯେହେତୁ ସର୍ବସମ୍ମୁଖରେ ଆକ୍ରମଣ କରାଯାଇଛି, କେତେ ଜଣ ଆକ୍ରମଣକାରୀ ଥିଲେ, କିଭଳି ଭାବରେ ତାଙ୍କର ଆଚରଣ ଥିଲା, ସେ ବାବଦରେ ସ୍ଥାନୀୟ ଲୋକ କଣ କୁହନ୍ତି?
କୁହାଯାଉଛି ଯେ 4ରୁ 5 ଜଣ ଯୁବକ ହଠାତ୍ ଆସିଲେ। ପ୍ରଥମେ ଉଭୟ ଏ ବସ୍ର ଷ୍ଟାଫ ଏବଂ ପଛ ବସ୍ର ଷ୍ଟାଫଙ୍କ ଭିତରେ ବଚସା ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଟାଇମିଂକୁ ନେଇ। ତାପରେ ପଛ ବସ୍ର କିଛି ସେମାନେ ବାହାରୁ ଯୁବକମାନଙ୍କୁ ଡାକିଥିଲେ, ଯେଉଁ ଯୁବକମାନେ ପାଖାପାଖି 4ରୁ 5 ଯୁବକ ଆସିଥିଲେ ଏବଂ ଆକ୍ରମଣ କରିଥିଲେ। ତ ଆକ୍ରମଣରେ ବର୍ତ୍ତମାନ ଏଇ ଯୋଉ 2 ଜଣ ଗୁରୁତର ଆହତ ହେବା ପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଜଣେ ଜଣେ ଯୁବକକୁ ଅଟକ ରଖିଲାଣି। ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ ଯେ କିଭଳି ଘଟିଲା ଏବଂ କେବଳ ଏଇ 4 5।
ଅତୁଲ୍ୟ, ବର୍ତ୍ତମାନ ଆମର ପ୍ରତିନିଧି ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି ଏ ବାବଦରେ ଏବଂ ପୋଲିସ ବର୍ତ୍ତମାନ ଭରତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାବଦରେ ଅଧିକ ତଦନ୍ତ କରୁଛି। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।